ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖ, ତାଙ୍କେ ଉଠିକିରି ସକାଳୁ ପଳେଇଲେଣି ରୋଷେଇ କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ବି ଉଠି ସାରିଛି, ବ୍ରସ୍ ଫ୍ରସ୍ କରିସାରିଛି। ଆଉ ଯିବା ଚାହା କ'ଣ ଟିକେ କରିକିରି ଦେଖିବା କ'ଣ କରୁଛନ୍ତି ତଳେ। ଚାହା ଟିକେ ଦେ। ଗରମ ଚା।
ଏବେ ଟାଇମ୍ ପାଖାପାଖି 10ଟା ହେଲାଣି, ତ ସକାଳର ଚାହା ଜଳଖିଆ ସରିଯାଇଛି। ଭାଇ ଯାଇଛନ୍ତି, ତାଙ୍କର କିଛି କାମରେ ଯାଇଛନ୍ତି ବାହାରକୁ। ୟାଙ୍କର ବି କିଛି କାମ ଅଛି, ତ ସେ ଯାଇଛନ୍ତି ମାର୍କେଟ। ଆଉ ଆଜି ଯେହେତୁ ଶନିବାର ମର୍ଣ୍ଣିଂ ସ୍କୁଲ, ତ ତ୍ରିଷା ବି ଯାଇଛନ୍ତି ସ୍କୁଲ। ଆଉ ଆମେ ଦୁଇ ଯା ଏଠି ବସିକିନା ଲଞ୍ଚ ପାଇଁ ପ୍ରିପେୟାର କରୁଛୁ। ଏଠି କ୍ଷୀର ସିଝା ବସିଛି ଆଉ ଏଠି ଡାଲି ସିଝା ବସିଛି। ଝୁଡ଼ୁଙ୍ଗ ଭଜା ଆଜି ହେବ, ତ ସେଇଟା ପାଇଁ ଝୁଡ଼ୁଙ୍ଗ କାଟିକିନା ଦେଇଛନ୍ତି ଅପା। ଆଉ କାଙ୍କଡ଼ ଛଣା ହେବ, ତ କାଙ୍କଡ଼ କାଟି ଦେଇଛନ୍ତି। ଆଉ ଆଳୁ ଭଜା ପାଇଁ ଏଠି ବସିକି ଆଳୁ ଚାଞ୍ଚୁଛନ୍ତି। ତ ଏଠି ରୋଷେଇ ଅଧା ଅଧି ସରିଲାଣି। ଡାଲି କମ୍ପ୍ଲିଟ୍ ହେଇଗଲା, ଏଇଟା ଆଳୁ ସିଝା ବସିଛି, ଏଇଟା ଝୁଡ଼ୁଙ୍ଗ ଭଜା ଅଲମୋଷ୍ଟ ହେଇଗଲାଣି, ଆଉ ଭାତ ପାଇଁ ବସିଛି। ଏଇଟା ଆଳୁ ଭଜା ପାଇଁ ରସୁଣ ଛଡ଼ା ହେଇକି ରଖାହେଇଛି। ଏଠି ତ୍ରିଷା ଆଜି ସ୍କୁଲରୁ ଆସିଗଲେଣି। ଆଜି କ'ଣ ପାଠ ପଢ଼ିଲ?
ଆଜି ଆମେ ପଢ଼ିନୁ, ଆମେ ଖାଲି ଆଜି ନାଚିଛୁ।
ନାଚିଛ? କେଉଁ ଗୀତରେ ନାଚିଛ?
ନାଗିନ ଡ୍ୟାନ୍ସ।
ନାଗିନ ଡ୍ୟାନ୍ସ। ଆଜି ସାଟରଡେ। ସାଟରଡେ ୟାଙ୍କ ସ୍କୁଲରେ ୟୁନିଫର୍ମ ନାହିଁ, ସିଭିଲ୍ ଡ୍ରେସ୍ ହିଁ ପିନ୍ଧିକି ଯିବେ। ତ ସାଟରଡେ ମଜାମସ୍ତି। କ'ଣ ଟିଫିନ୍ ନେଇଥିଲ ଆଜି?
Oreo biscuit.
ଆଜି ଓରିଓ ବିସ୍କୁଟ୍ ଖାଇଛି ତ।
हाय गाइस, ये मैं हूँ और ये तू कौन है? अरे तू कौन है? तू कौन है?
ତ ରୋଷେଇବାସ ସରିଲାଣି, ତ୍ରିଷା ବି ସ୍କୁଲରୁ ଆସିଲେଣି। ବହୁତ ଏକ୍ସାଇଟେଡ଼ ଅଛନ୍ତି ବ୍ଲଗ୍ କରିବେ ବୋଲି। ତ ଆପଣମାନେ ମିଶନ୍ତୁ। ମୋର ବଡ଼ ଯା, ଇଏ ହେଉଛନ୍ତି ମୋର ବଡ଼ ଯା, ଆଉ ଇଏ ହେଉଛନ୍ତି ତାଙ୍କ ଝିଅ ତ୍ରିଷା।
ନମସ୍ତେ।
ତ ଯେମିତିକି ନୂଆ ନୂଆ ବ୍ଲଗ୍ କରୁଛୁ, ତ ସମସ୍ତେ କ୍ୟାମେରା ସାଇ ଅଛୁ। ଆସ୍ତେ ଆସ୍ତେ କରିକି ସମସ୍ତେ କ୍ୟାମେରା ଆଗକୁ ଆସି।
ପାନ ପତ୍ର ପାନା ତୁଝା ଗାନା ମଗନ ଧର ମଗନ ଧର ପାନ ପତ୍ର ପାନା ମଗନ ପାନ ପତ୍ର ପାନା ପାନ ପତ୍ର। ଆଣ୍ଟି, ତମେ କଣ କରୁଛ?
ପକୁଡ଼ି ପାଇଁ ବେସନ ଗୋଳଉଛି।
ଆମର ଫେଭରେଟ୍ ହେଇଛି। ଇଏ କଣ?
ହ୍ୟାଲୋ, ଗାଧୁଆ ପାଧୁଆ ସାରି ପୁରା ରେଡ଼ି। ଆଉ ମୁଁ 12ଟା, 12:30ରେ ମୋର ଗାଧୁଆ। ଗାଧେଇଲା ଟାଇମ୍ ପରେ ହିଁ ମୋର ସାଙ୍ଗେ ସାଙ୍ଗେ ଭୋକ। ଦେଖିବା କ'ଣ କରିଛନ୍ତି ରୋଷେଇ, ଯିବା ଖାଇବା। ଆଳୁ ଭଜା, ଡାଲି, ଭାତ।
ତ କାଙ୍କଡ଼ ଛଣା ଚାଲିଛି ଆଉ ସ୍ପେଶାଲ ଅଲଡ଼ି ଭଜା ମରିଯାଇଛି ଯେମିତି।
ଆଳୁ ଭଜାଟା କେମିତି ହେଇଛି? ସିମ୍ପଲ୍, ପୁରା ସିମ୍ପଲ୍ ଆଳୁ ଭଜା, ବାକି ବହୁତ ଟେଷ୍ଟି ଲାଗେ। ତ ଏବେ ଆସିକି ଟାଇମ୍ ହେଲାଣି 2ଟା। ଇଏ ତ ଖାଇକି ଗଲେ, ତାପରେ ଆମେ ସବୁ ମିଶିକି ଖାଇଲୁ। ଖାଇଲା ପରେ ବାସନ ଯାହା ସବୁ ପଡ଼ିଥିଲା ସଫା କରିଦେଲୁ। ତ ଆସିଲି ଟିକେ ରେଷ୍ଟ କରିବାକୁ ଖରାବେଳେ, ତାପରେ ଆପଣଙ୍କ ସହିତ ମିଶୁଛି ସନ୍ଧ୍ୟାବେଳେ।
ସାଙ୍ଗମାନେ, ଆଜି ତ ସକାଳୁ କାମ ବ୍ୟସ୍ତତା ରହିକିରି ଭିଡ଼ିଓ କରିହେଲା, ଆଉ ଯାହା କିଛି ତାଙ୍କେ କରିଛନ୍ତି ଭିଡ଼ିଓ। ଆଉ ତାଙ୍କର ମୋବାଇଲ ଡିସପ୍ଲେ ଖରାପ ହେଇଯାଇଥିଲା, ନେଇଥିଲେ ତାକୁ ସଜ କରିବାକୁ ମାର୍କେଟ। ସେଠି ଗୋଟେ 2 ଘଣ୍ଟା ଲାଗିଗଲା। ତାପରେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରେ କାମ ସାରିକି ଆସିକିରି ପୁଣି କାମ।
ତ ଆଜି ସେ କିଛି ଭିଡ଼ିଓ କରିନାହାନ୍ତି, ବହୁତ କମ୍ ହିଁ ଭିଡ଼ିଓ କରିଛନ୍ତି। ମୋ ଦ୍ୱାରା ଯେତିକି ସମ୍ଭବ ହେଲା ତ ମୁଁ ଭିଡ଼ିଓ କରିଛି। ଆଉ ଆଜିର ଛୋଟିଆ ଭିଡ଼ିଓଟା ତ ହେଇଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ଭିଡ଼ିଓ ତ ହେଉଛି ଅବଶ୍ୟ, ଭିଡ଼ିଓରେ ମୁଁ ଦେଖିବାକୁ ଗଲେ ମୁଁ ବହୁତ ବହୁତ କହିବାରେ କମ୍ କହୁଛି ଭିଡ଼ିଓରେ, ମାନେ ଭିଡ଼ିଓ କରିବା ସମ୍ଭବ ହେଇପାରୁନି ସମସ୍ତଙ୍କ ଆଗରେ କି ଘରେ କରିବାଟା ଧୀରେ।
ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆମର ଛୋଟିଆ ଛୋଟିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।